ନମସ୍କାର, ଟିଚର୍ସ ଫ୍ରେଣ୍ଡ ଏଜୁକେସନାଲ ପ୍ଲାଟଫର୍ମରେ ଆପଣମାନଙ୍କୁ ୱେଲକମ୍ସ। ଆଜି ଆମେ ଜାଣିବା ଓସେପା, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଏକ ଲେଟର ଆସିଛି। ଲେଟର ନମ୍ବର ହେଲା 7587, dated 6 November 2020। ଲେଟରଟି କରିଛନ୍ତି state project director Bhupinder S Punia IAS। ଲେଟରଟି କରିଛନ୍ତି ରାଜ୍ୟରେ ଥିବା ସମସ୍ତ ଅର୍ଥାତ୍ 30ଟି ଯାକ DO, District Education Officer Odisha, all the district project coordinators, DPC SS Samagra Shiksha Odisha, all the block education BEOs 314 Odisha। ଏଥିରେ ଆମେ ଜାଣିବା ସବଜେକ୍ଟ କ'ଣ ରହିଛି। Enrollment of teachers online training through Khelo India Fitness App। ରାଜ୍ୟରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖେଲୋ ଇଣ୍ଡିଆ ଆପ୍ ମାଧ୍ୟମରେ ଡାଉନଲୋଡ଼୍ କରି ଟ୍ରେନିଂ କିଭଳି ଭାବରେ ନେବେ, ସେ ସମ୍ପର୍କରେ ଏ ଲେଟରଟି ହେଇଛି। ତେବେ ଆମେ ଜାଣିବା ଏଥିରେ କେଉଁମାନେ ଟ୍ରେନିଂ ନେଇପାରିବେ, କ'ଣ ରହିଛି, ସେ ସମ୍ପର୍କରେ ଆମେ ଜାଣିବା। ଏଥିରେ ଏ ଲେଟରରେ ସେ ଉଲ୍ଲେଖ କରିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଆପଣଙ୍କ Government of Odisha, Government of New Delhi connection a enrollment of teachers through Khelo India for online training। Online ଟ୍ରେନିଂରେ ଓଡ଼ିଶାରେ ଥିବା ସମସ୍ତ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖେଲୋ ଇଣ୍ଡିଆ ଫିଟନେସ୍ ଆପ୍ରେ ଅନଲାଇନ୍ ମାଧ୍ୟମରେ ଟ୍ରେନିଂ ନେବେ ଏବଂ ସେମାନଙ୍କୁ ରିକ୍ୱେଷ୍ଟେଡ଼ କରାଯାଇଛି ନେସେସରୀ ଇନଷ୍ଟ୍ରକ୍ସନ୍ ଫିଲ୍ଡ ଫଙ୍କସନ୍ ଏବଂ ଯେଉଁ କେଉଁ ମାଧ୍ୟମରେ ନେବେ ସେଇଟା ମୁଁ କହୁଛି। ଓଡ଼ିଶା ଶିକ୍ଷା ସଂଯୋଗ, WhatsApp group, other apps links available in the district or wider use। ଯେଉଁ ଲୋକମାନେ ଅଧିକ ଅନଲାଇନ୍ ୟୁଜ୍ ଯେଉଁ ମାଧ୍ୟମରେ ହ୍ୱାଟ୍ସଅପ୍ କୁହନ୍ତୁ, ଆପଣଙ୍କର ଶିକ୍ଷା ସଂଯୋଗ କୁହନ୍ତୁ କିମ୍ବା ଆପଣଙ୍କର ଟେଲିଗ୍ରାମ କୁହନ୍ତୁ, ଜିଓ ମିଟ୍ କୁହନ୍ତୁ ଏବଂ ଲିଙ୍କ ମାଧ୍ୟମରେ ଯେଉଁ ଚାଲିଛି, ଇ ଲର୍ଣ୍ଣିଂ ପ୍ରୋସେସ୍ ଚାଲିଛି, ସେଇ ପ୍ରୋସେସ୍ରେ ଇଏ ମଧ୍ୟ ଟ୍ରେନିଂଟି ହେବ। ସେ କହିଛନ୍ତି, "Your cooperation is highly necessary to fulfillment of the success Fit India Mission." ଆପଣମାନଙ୍କର ପୂର୍ଣ୍ଣ ସହଯୋଗରେ ହିଁ ଫିଟ୍ ଇଣ୍ଡିଆ ମିଶନ ସକ୍ସେସଫୁଲ୍ ହେଇପାରିବ। ଏ ଲେଟରଟି କରି ଫରୱାର୍ଡ଼େଡ଼ କରିଛନ୍ତି, ଏବଭ କରିଛନ୍ତି Chairman SS Odisha, information and necessary action to the Principal, Government of School and Mass Education, Secretary of the Department of School and Literacy, MHRD। ଏବେ ଆମେ ଆସନ୍ତୁ ଜାଣିବା ତେବେ ଖେଲୋ ଇଣ୍ଡିଆ ଆପ୍ରେ କିଭଳି ଭାବେ ଆପଣମାନେ ଟ୍ରେନିଂ ନେବେ, ସେ ସମ୍ପର୍କରେ ଆମେ ଜାଣିବା କ'ଣ କରିବା ପାଇଁ ପଡ଼ିବ। ଆସନ୍ତୁ ତେବେ ଆମେ ୱାନ୍ ବାଇ ୱାନ୍ ପ୍ରୋସେସ୍ ଜାଣିବା ଏବଂ କେମିତି ଆମେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା, କେମିତି ଟ୍ରେନିଂ ନେବା, ମୁଁ ଫୁଲ୍ ଭିଡ଼ିଓ ଡେମୋଟି ଦେଉଛି। ଆପଣ ଆପଣଙ୍କ ମୋବାଇଲରୁ ପ୍ଲେ ଷ୍ଟୋରକୁ ଆସନ୍ତୁ, ସେଇଠି ଆପଣ ଟାଇପ୍ କରନ୍ତୁ। ଏଠି ଦେଖନ୍ତୁ, ଇଣ୍ଟରଫେସ୍ଟି ଆସିଲା। ଆପଣ ଟାଇପ୍ କରିବେ ଖେଲୋ ଇଣ୍ଡିଆ ସ୍କୁଲ ଭର୍ସନ୍। ଏଇଠି ଆପଣ ଟଚ୍ କରନ୍ତୁ। ଆଉ ଟଚ୍ କଲା ପରେ ଆପଣ ଦେଖନ୍ତୁ, ଏଇ ପ୍ରକାରର ଆସିବ, ଖେଲୋ India School version, Sports Authority of India। ଏଇଠି ଆପଣ ଇନଷ୍ଟଲ୍ କରନ୍ତୁ। ଏଠି ଦେଖନ୍ତୁ, ଆପ୍ଲିକେସନଟି ଡାଉନଲୋଡ଼ ପ୍ରୋସେସିଂରେ ଚାଲିଛି। ଆପଣମାନେ ମଧ୍ୟ ଏହି ପ୍ରକାର ଡାଉନଲୋଡ଼ କରନ୍ତୁ। ଏବେ ଆପଣ ଓପନ୍ କରନ୍ତୁ। ଓପନ୍ ଆସିଲା ପରେ ଦେଖନ୍ତୁ, ଇଣ୍ଟରଫେସ୍ ଏହି ପ୍ରକାରର ଆସିଲା। ଏଇଠି ଆପଣ ଅପସନ୍ ଅଛି ହିନ୍ଦୀ ଅର୍ ଇଂଲିଶ। ଆପଣ ଯେଉଁଟାକ ଆପଣଙ୍କ ପସନ୍ଦ ତାକୁ ଚୁଜ୍ କରନ୍ତୁ। ନେକ୍ସଟ ବଟନ୍କୁ ଦବାନ୍ତୁ। ଏଇଠି ଆପଣ ଆସିଲା ଦେଖନ୍ତୁ, learn, play, SOP, admin manual। ଆପଣ ଏଇଠି ଟଚ୍ କରନ୍ତୁ। ଷ୍ଟାର୍ଟ ଫିଟନେସ୍ ଆସେସମେଣ୍ଟକୁ ଟଚ୍ କଲେ ଆପଣ ଦେଖନ୍ତୁ, ଏଇଠି Khelo India assessment to make and manage your phone, allow କରିଦିଅନ୍ତୁ। Allow you using while app, ୟାକୁ ଏଲାଉ ମଧ୍ୟ କରିଦିଅନ୍ତୁ। ଏଇଠି ଆପଣ ଦେଖନ୍ତୁ, କାରଣ ଆମେ ୟୁଜର୍ସ ହେଇନୁ, ପାସୱାର୍ଡ଼ ଆମେ କରିନୁ, ତେଣୁ ଆପଣ ଏଠି ସାଇନ୍ ଅପ୍ କରିଦିଅନ୍ତୁ। ସାଇନ୍ ଅପ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଆସିଲା ଅନେକ ଗୁଡ଼ିକ ଆମକୁ ପ୍ରୋଫାଇଲଟିଏ ପୂରଣ କରିବା ପାଇଁ ପଡ଼ିବ। ଏଇଠି ଆପଣ କ'ଣ କରିବେ? ସିଲେକ୍ଟ ଅର୍ଗାନାଇଜେସନ୍ ଅଛି, ଆପଣ ଇଣ୍ଡିଆନ୍ ସ୍କୁଲ କି କେଉଁ ସ୍କୁଲ ଏଇଟା ଦେଲେ ଆପଣଙ୍କର are you PT or coach, ସେଇଟା ଆପଣ ଯଦି PT athlete ଯେଉଁଟାକ ଆପଣ ଦେବେ। ଏବେ କୋଚ୍ ଦେବେ, ନେମ୍ ଦେବେ, ଆପଣଙ୍କର ନାମ ଲେଖିବେ, ଯାହା ବି ହଉ ଏଠି ଆପଣଙ୍କର ନାଁ ଲେଖିବେ।
ତାପରେ ଇମେଲ୍ ID ଦେବେ, ଫୋନ୍ ନମ୍ବର ଦେବେ, ଆଡ୍ରେସ୍ ଦେବେ, ଷ୍ଟେଟ୍ ଦେବେ, ଆପଣଙ୍କର ଡିଟେଲ୍ସ ଦେଲେ। ଶେଷରେ ଦେଖାହେଇଛି ଆପଣଙ୍କର "I have confirm". ଏଇଠି ଆପଣ କ'ଣ କରିବେ? ମେଲ୍ କି ଫିମେଲ୍ ସବୁ ଆପଣ କରିବେ। ଏଇଠି ସବମିଟ୍ ବଟନ୍ଟି ମାରିଲେ ଗୋଟେ ଟୋଟାଲଟା ମାରିଲା ପରେ ଯାଇକି ଆସିବ। ଏବେ ଆସନ୍ତୁ, ଏଇଠି ଆମେ ଦେଖିଲେ ଆମର ଯେଉଁ ଟୋଟାଲ କ୍ରିଏଟ୍ ପ୍ରୋଫାଇଲଟା ଆମେ ସମ୍ପୂର୍ଣ୍ଣ ଫିଲ୍ଅପ୍ କରିଦେଲେ। ଏଇଠି ଆମେ ତେବେ ଆମେ କ'ଣ କରିବା? ଆମେ ସବମିଟ୍ କରିବା। ଠିକ୍ ଅଛି, ଏବେ ତେବେ ସବମିଟ୍ ଆମେ କରିବା। ଆପଣ ଦେଖନ୍ତୁ, ଇଣ୍ଟରଫେସ୍ଟି ଆସିଲା, registration status, registration successful and your trainer ID, ଏଇଟା ଗୋଟେ ଆସିଲା। ହେଲା, ଏବେ ଆପଣ ଓକେ ବଟନ୍ କରିଦିଅନ୍ତୁ। ଏବେ ଆପଣଙ୍କର ୟୁଜର ନେମ୍ ପାସୱାର୍ଡ଼ଟି ଆସିଲା। ଆପଣଙ୍କର ଜିମେଲ୍କୁ ୟୁଜର ନେମ୍ ଏବଂ ପାସୱାର୍ଡ଼ଟି ଯାଇଥିବ, ସେ ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ଟି ଆପଣ ଏଠି ଲଗ୍ଇନ୍ କରିଦିଅନ୍ତୁ। ତାପରେ ଆପଣ କ'ଣ କରିବେ? ଏଠି ଲଗ୍ଇନ୍ କରିଦିଅନ୍ତୁ। ଏ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନରେ ଡିଟେଲ୍ସ ଆସିଗଲା, basic rule, videos of 18 sports, listen, playing। ଏହି ପ୍ରକାର ଆପଣ ଗୋଟେ ଗୋଟେ ପ୍ଲେଇଂ କରିକି ଏସବୁ ଦେଖିପାରିବେ। ଏଇଟା ଆପଣ ଦେଖନ୍ତୁ। ତେବେ ଧନ୍ୟବାଦ ଟିଚର୍ସ ଫ୍ରେଣ୍ଡ, ମୋର ଏ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଖେଲୋ ଇଣ୍ଡିଆ ଦେଖିଥିବାରୁ। ଆଉ ବର୍ତ୍ତମାନ ସୁଦ୍ଧା ଯଦି ମୋର ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।